ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମର ଷଷ୍ଠ ପର୍ଯ୍ୟାୟରେ ଆଲୋଚନା କରିବା ବନସ୍ପତି ମଧ୍ୟରେ ଶ୍ରୀ ଗଣେଶ। ଆପଣମାନେ ଶ୍ରୀ ଗଣେଶଙ୍କୁ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ଘରେ ଗଣେଶଙ୍କର ଫଟୋଚିତ୍ର ବା ବିଗ୍ରହ ମନ୍ଦିର ମାନଙ୍କରେ ଅଛି। ଏଇ ଯୋଉ ଗଣେଶ ମୂର୍ତ୍ତି ଆଜି ଆମେ ଗୋଟିଏ ଗଛ ମୂଳରେ ପାଇଯିବା। ସେ ଗଛଟି କଣ? ସେ ଗଛଟି ଆପଣମାନେ ସମସ୍ତେ ଜାଣନ୍ତି, ସବୁଆଡ଼େ ଭରପୁର ଭାବରେ ଏ ଗଛଟି ରହିଛି। ଏ ଗଛର ନାଁ ଅରଖ ଗଛ। ଅରଖ ଦୁଇ ପ୍ରକାର ଦେଖିବାକୁ ମିଳେ। ଗୋଟିଏ ହେଲା ଶ୍ୱେତ ଅରଖ ବା ଧଳା ଅରଖ, ଅନ୍ୟଟି ହେଲା ନୀଳ ଅରଖ। ଆପଣମାନେ ଏଇ ଯୋଉ ନୀଳ ଅରଖ ହଉ ବା ଧଳା ଅରଖ ଗଛ ହଉ, ଗୋଟିଏ ଝଙ୍କାଳିଆ ଅରଖ ଗଛ ପୂର୍ବରୁ ସ୍ଥିର କରିବେ। ସେ ଟିକେ ଝଙ୍କାଳିଆ ଭାବରେ ବୁଦା ହେଇକରି ଠିଆ ହେଇଥିବ। ଏହାପରେ ପୂର୍ବରୁ ସ୍ଥିର କରିଥିବେ ରବି ପୁଷ୍ୟା ଯୋଗ। ଯେଉଁ ମାସରେ ରବିବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହବ, ସେଦିନ ରବି ପୁଷ୍ୟା ଯୋଗ ପଡ଼ିବ। ଏହା ଆପଣମାନେ ପଣ୍ଡିତମାନଙ୍କ ପାଖରୁ ବୁଝି ନେଇଥିବେ ବା ପାଞ୍ଜିରୁ ଦେଖିନେଇଥିବେ। ସେଦିନ ସକାଳୁ ନିତ୍ୟକର୍ମ ସାରି ଶୁଦ୍ଧ ଧଳା ବସ୍ତ୍ର ପିନ୍ଧିବେ। ଗୋଟିଏ ଗ୍ଲାସରେ କିଛି କଞ୍ଚା କ୍ଷୀର ନେବେ, ମୁଠାଟେ ଅରୁଆ ଚାଉଳ ଏବଂ ଧୂପକାଠି 5-7ଟି ନେବେ। ତା ସହିତ କୋଳି, ଶାବଳ ଏବଂ କଟୁରୀ ମଧ୍ୟ ନେଇକି ଯିବେ। ଯାଇ ଗଛ ପାଖରେ ପହଞ୍ଚିବେ। ଗଛ ପାଖରେ ପହଞ୍ଚି ଗଛକୁ ପ୍ରଣାମ କରିବେ। ନେଇଥିବା କଞ୍ଚା ଗାଈ କ୍ଷୀରକୁ ଅରଖ ଗଛ ମୂଳେ ଢାଳି ଦେବେ, ଧୂପ ଲଗେଇ ଦେବେ। ପରେ ନେଇଥିବା ମୁଠାଟିଏ ଅରୁଆ ଚାଉଳକୁ ଅଳ୍ପ ଅଳ୍ପ ଚାରି ଦିଗକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଫିଙ୍ଗିଦେବେ ଏବଂ ଗଛକୁ ପ୍ରାର୍ଥନା କରି କହିବେ, ଯଦି ଏହି ବୃକ୍ଷରେ କୌଣସି ଭୂତ ପ୍ରେତ ବାସ କରିଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଏ ଗଛରୁ ଅପସରି ଯାଆନ୍ତୁ, ମୁଁ ଏହାକୁ ଏକ ଔଷଧୀୟ ଭାବରେ ଗ୍ରହଣ କରିବି। ଏହା କହି ତିନୋଟି ତାଳି ମାରିବେ। ପରେ ଗଛ ଚାରିପାଖ ତିନିଥର ପ୍ରଦକ୍ଷିଣ କରିସାରିଲା ପରେ ପୁଣି ଗଛକୁ ପ୍ରଣାମ କରି କଟୁରୀ ଧରି ଉପରକୁ ବାହାରିଥିବା ସମସ୍ତ ଡାଳକୁ କାଟିଦେବେ। ପରିଷ୍କାର ହେଇଗଲା ପରେ ସମସ୍ତ ଡାଳ ଗୁଡ଼ିକୁ ନେଇ ଗୋଟେ ଅଲଗା ଜାଗାରେ ଗଦେଇ ଦେବେ ଏବଂ ସତର୍କତା ସହିତ ମାଟି ଖୋଳା ଆରମ୍ଭ କରିବେ। ସେଇ ଯୋଉ ମୁଣ୍ଡାଳିଆ ଗଛ, ତା ଚାରିପଟୁ ଧୀରେ ଧୀରେ ମାଟି ଖୋଳି ନେବେ। ଓସାରିଆ କରି ଟିକେ ଖୋଳିବେ, ମାଟି ସବୁ ବାହାର କରି ଆସିବେ। କିଛି ବାଟ ହାତେ, ଦି ହାତେ, ଅଢ଼େଇ ହାତେ ଖୋଳିଲା ପରେ ଗୋଟେ ଲମ୍ବା ମୂଳ ବାହାରିବ, ଯାହା ତଳକୁ ଯାଇଛି ବା ଲମ୍ବା ଚେର ଯୋଉଟା ମୋଟାଳିଆ ହେଇକି, ସେଇଟା ଏଇ ମୁଣ୍ଡା ଠାରୁ ତଳକୁ ପ୍ରାୟ 1 ଫୁଟ ଲମ୍ବା ରଖିକିରି ଗଛକୁ କାଟି ଦିଅନ୍ତୁ। ତାପରେ ସେ ଗଛଟି ମୂଳ ସହିତ ନେଇ ଆସିଲେ ତାକୁ ଶୁଦ୍ଧ ପାଣିରେ ପକେଇଦେବେ। 10-15 ମିନିଟ୍ ପରେ ପରିଷ୍କାର ଭାବରେ ମାଟି ଛଡ଼େଇ ନେବେ। ମାଟି ଛାଡ଼ିଗଲା। ମାଟି ଛାଡ଼ି ସାରିଲା ପରେ ଦେଖିଲେ, ପରିଷ୍କାର ଭାବରେ ଏମିତି ଚାହିଁକି ଦେଖିବେ, ପୁରା ଗୋଟିଏ ଶୁଣ୍ଢ ବାହାରିଥିବ, ଗଣେଶଙ୍କର ଶୁଣ୍ଢ। ଗଣେଶଙ୍କର ଏକ ଦନ୍ତ, ଗୋଟିଏ ଦାନ୍ତ ସେ ବାଁ ପଟ ଶୁଣ୍ଢ କରରେ ଏମିତି ଗଜିଆ ହେଇକି ଥିବ ଏବଂ ଗଣେଶଙ୍କର ତାଳୁ ଚେପ୍ଟା ବା ଗଜ ହାତୀର ତାଳୁ ଚେପ୍ଟା, ଏଇ ଜାଗାଟା ଚେପ୍ଟା ଥିବ। ଦୁଇଟି ଆଖି ମଧ୍ୟ ଦେଖିବାକୁ ପାଇବେ, କାନ ମଧ୍ୟ ଦି ସାଇଡରେ ଦେଖାଯିବ। ତେଣୁ ଅବିକଳ ଗଣେଶଙ୍କର ଚିତ୍ରକୁ ଆପଣ ପରିଷ୍କାର ଭାବରେ ଦେଖିବେ। ତାପରେ ଏହାକୁ ଆଣି କିଛି ସମୟ ଖରାରେ ଶୁଖେଇ ଦେବେ। ଗୋଟିଏ ନୂଆ ଖଟୁଳି ତିଆରି କରି ରଖିଥିବେ, ଏମିତିକା ହଳଦିଆ କପଡ଼ା ଖଣ୍ଡେ ଆଣି ରଖିଥିବେ। ଏଇ ବିଗ୍ରହକୁ, ଏଇ ବନସ୍ପତିର ବିଗ୍ରହକୁ ପଞ୍ଚାମୃତରେ ସ୍ନାନ କରେଇଦେବେ। ତାପରେ ଗଣେଶଙ୍କର କପାଳରେ ଚନ୍ଦନ, କେଶର ଏବଂ କୁଙ୍କୁମ ଏଇ ତିନୋଟି ଯାକକୁ ଏକତ୍ରିତ କରି ତାଙ୍କ କପାଳରେ ପୁରାପୁରି ମାଲିସ କରିଦେବେ। ଯେମିତି ସିନ୍ଦୁର ମଣ୍ଡନ ହେଇଛନ୍ତି ଗଣେଶ, ସେମିତି ଇଏ ଆମର ଚନ୍ଦନ, ଆମର କେଶର ଏବଂ ଏ ତିନୋଟି ଯାକ ଜିନିଷକୁ ଏକତ୍ରିତ କରି ମାଲିସ କରିଦେଇକିରି ୟାଙ୍କୁ ନେଇ ସେ ଖଟୁଳି ହଉ ବା ଗୋଟିଏ ନୂତନ ପଟା ଉପରେ ଯୋଉ କପଡ଼ା, ଧଳା ହଳଦିଆ କପଡ଼ା ଖଣ୍ଡିକ ପକେଇଥିବେ, ତା ଉପରେ ଥୋଇଦେବେ। ଥୋଇ ସାରିଲା ପରେ ଧୂପ ଦୀପ ନୈବେଦ୍ୟ ଦେବେ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ଗୋଟିଏ ଆସନ ପକେଇ ତାଙ୍କ ପାଖରେ 11 ଥର ଓଁ ଗଂ ଗଣପତଏ ନମଃ, ଓଁ ଗଂ ଗଣପତଏ ନମଃ 11 ଥର ଜପ କଲା ପରେ ୟାକୁ ସ୍ଥାପନ କଲେ। ପ୍ରତିଦିନ ଏହା ଉପରେ ଦୁବ, ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦେଇକି ପୂଜା କଲେ ଘରେ ଅଚାନକ ଭାବରେ ବାସ୍ତୁଦୋଷ ନିବାରଣ ହେବ, ପରିବାର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କର ଆୟ ବୃଦ୍ଧି ଘଟିବ ଏବଂ ନାନା ପ୍ରକାର ବିଘ୍ନ ହଟିଯିବ। ଏ କଥାକୁ ଭଲ ଭାବରେ ମନେ ରଖନ୍ତୁ ଏବଂ କାର୍ଯ୍ୟରେ ଲଗେଇଲେ ଯଥେଷ୍ଟ ଉପକାର ମଧ୍ୟ ପାଇବେ।